ଆମ୍ବେଦକର ବିକାଶ ପରିଷଦ ବରୀର ଉପଦେଷ୍ଟା ଭାବରେ ମୁଁ ରବି ଭାଇଙ୍କୁ ନିମନ୍ତ୍ରଣ କରୁଛି। ରବି ଭାଇ ଆସିକି ସଂକ୍ଷେପରେ ମଧ୍ୟ ତାଙ୍କର କଥା ରଖିବେ।
ଆଜି ପ୍ରତିବାଦ ସଭାର ସଭାପତି ମହୋଦୟ, ଓଡ଼ିଶା ରାଜ୍ୟର କ୍ଷମତାସୀନ ଦଳର ଦଳିତ ସେଲର କନଭେନର ଅଶୋକ ବାବୁ, ଶ୍ରଦ୍ଧେୟ ଅଭିରାମ ମଲ୍ଲିକ, ବାଲି ଭାଇ, ଉପସ୍ଥିତ ମା ମାନେ, ପିଲାମାନେ ଏବଂ ଗୁରୁଜନମାନେ, ଯୁବକ ବନ୍ଧୁ, ଆଜି ଆମକୁ ଏ କାମ କରିବାକୁ ପଡ଼ିଲା କାହିଁକି? ଭାରତବର୍ଷରେ ଏକ ସାମ୍ବିଧାନିକ ବ୍ୟବସ୍ଥାରେ ଆମମାନଙ୍କ ପାଇଁ ଏକ ବ୍ୟବସ୍ଥା ଅଛି।